ନମସ୍କାର ବନ୍ଧୁଗଣ, ସାଙ୍ଗମାନେ, କାହାଣୀ ହିଁ ଜୀବନ ପରିବର୍ତ୍ତନ କରେ। ଆଜିର ଏହି କାହାଣୀ ଆପଣଙ୍କର ବି ଜୀବନ ପରିବର୍ତ୍ତନ କରିପାରେ। ତେଣୁ ଆପଣ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ବୁଢ଼ୀ ମା ଥିଲା। ତା ପୁଅ ବିଦେଶରେ କାମ କରୁଥିଲା ଆଉ ମାକୁ ପ୍ରତି ମାସରେ 1000 ଟଙ୍କା ମନି ଅର୍ଡର ପଠାଏ ପୁଅ। ଦିନକର କଥା, ଗୋଟିଏ ଦିନ ଡାକବାବୁ ମାକୁ ଦେଖିକି ନିଜ ସାଇକେଲକୁ ରଖେଇଲା ଏବଂ କହିଲା, ମା, ତମ ପୁଅ ମନି ଅର୍ଡର ପଠେଇଛନ୍ତି, ନିଅ। ନିଜ ଆଖିରେ ଚଢ଼ିଥିବା ଚଷମାକୁ ନିଜ କାନିରେ ସଫା କରିକି ପୁଣି ପିନ୍ଧିଲା। ଆଉ ପୁଅ କଥା ଶୁଣିକି ବୁଢ଼ୀ ମାଟିର ଆଖିରେ ହଠାତ୍ ଚମକ ଆସିଗଲା ଆଉ ଡାକବାବୁକୁ କହିଲା, ପୁଅ, ଟିକେ ମୋ ପୁଅ ସହିତ କଥା କରେଇଦେ। ମା ଆଶା ଭରା ଆଖିରେ ଡାକବାବୁକୁ ଦେଖିଲା, କିନ୍ତୁ ଡାକବାବୁ ତା କଥାକୁ ଏଡ଼େଇବାକୁ ଚାହୁଁଥିଲା ଆଉ କହିଲା, ମା, ମୋ ପାଖରେ ଏତେ ସମୟ କୋଉଠି ରହୁଛି ଯେ ମୁଁ ତମ ପୁଅ ସହିତ ସବୁବେଳେ କଥା କରେଇ ପାରିବି? ଏମିତି କହିକି ଡାକବାବୁ ତାର ବ୍ୟସ୍ତତା ଜଣେଇବାକୁ ଚେଷ୍ଟା କଲା, କିନ୍ତୁ ବୁଢ଼ୀ ମାଟି ତାକୁ ଅନୁରୋଧ କରିବାକୁ ଲାଗିଲା କି ପୁଅ, କିଛି ସମୟର ତ କଥା, ଟିକେ କଥା କରେଇଦେ। ତ ଡାକବାବୁ କହିଲା, ମା, ତମେ ମୋତେ ସବୁବେଳେ କଥା କରେଇବା ପାଇଁ ଏମିତି ଜିଦ୍ଦି କରନି। କିନ୍ତୁ ମନି ଅର୍ଡର ଦେବା ପୂର୍ବରୁ ଡାକବାବୁ ନିଜ ମୋବାଇଲରେ କିଛି ନମ୍ବର ଡାଏଲ କଲା ଆଉ କହିଲା, ଏ ନିଅ ମା, ତମ ପୁଅ ସହିତ କଥା ହୁଅ, କିନ୍ତୁ ବେଶୀ କଥା ହେବନି, କାହିଁକି ନା କଥା ହେଲେ ପଇସା କଟୁଛି। ବୁଢ଼ୀ ମା ଡାକବାବୁ ହାତରୁ ମୋବାଇଲ ନେଇକି ଯୋଉ ଗୋଟେ ମିନିଟ୍ କଥା ହେଲା, ସେଥିରେ ସେ ବହୁତ ସନ୍ତୁଷ୍ଟ ଥିଲା। ତା କୁଚିତ ଚେହେରାରେ ଖୁସିର ଲହଡ଼ି ଖେଳିଗଲା। ଡାକବାବୁ ମାକୁ ମନି ଅର୍ଡର ଦେଇକି କହିଲା, ମା, ପୁରା ପୁରା 1000 ଟଙ୍କା ଅଛି। ଏମିତି କହିକି ଶହେ ଶହେ ଟଙ୍କିଆ ନୋଟ୍ ସେହି ବୁଢ଼ୀ ମାକୁ ଧରେଇଦେଲା। ବୁଢ଼ୀ ମାଟି ପଇସାକୁ ହାତକୁ ନେଇକି ଗଣୁଥିଲା ଏବଂ ଡାକବାବୁକୁ ରହିବା ପାଇଁ କହିଲା। ତ ଡାକବାବୁ କହିଲା, ପୁଣି କ'ଣ ହେଲା ମା? ତ ବୁଢ଼ୀ ମାଟି ଡାକବାବୁକୁ 100 ଟଙ୍କା ଦେଲା ଆଉ କହିଲା, ଏଇ ପଇସାକୁ ରଖ। କିନ୍ତୁ ଡାକବାବୁ ଆଶ୍ଚର୍ଯ୍ୟ ହେଲା ଆଉ କହିଲା, କ'ଣ ପାଇଁ ମା? ମାଟି କହିଲା, ସବୁ ମାସରେ ପଇସା ଆଣିବା ସହିତ ତୁ ମୋ ପୁଅ ସହିତ ମୋର କଥା କରେଇ ଦଉଛୁ, କିଛି ତ ଖର୍ଚ୍ଚ ହେଉଥିବ ନା ତୋର? ଡାକବାବୁ ବହୁତ ମନା କଲା, କିନ୍ତୁ ବୁଢ଼ୀ ମାଟି ତାକୁ ଜବରଦସ୍ତି ତା ହାତରେ ପଇସାକୁ ଧରେଇ ଦେଲା ଆଉ ଡାକବାବୁ ସେଇଠୁ ଚାଲିଗଲା। ସେଇଠି ଏକୁଟିଆ ରହୁଥିବା ବୁଢ଼ୀ ମାଟି ତାକୁ ବହୁତ ସାରା ଆଶୀର୍ବାଦ ଦେଲା ଆଉ ଘର ଭିତରକୁ ଚାଲିଗଲା। କିନ୍ତୁ ଡାକବାବୁ କିଛି ଦୂର ଯାଇଥିଲେ କି ନାହିଁ, ହଠାତ୍ ତାଙ୍କ କାନ୍ଧ ଉପରେ କିଏ ଜଣେ ହଠାତ୍ ହାତ ରଖିଦେଲା। ସେ ପଛକୁ ଚାହିଁଲା ତ ଦେଖିଲା ତାର ଜାଣିବା ଶୁଣିବା ମୋବାଇଲ ଦୋକାନ ଚଲାଉଥିବା ହରିରାମ ଥିଲା। ତାକୁ ଦେଖିକି ସେ ଟିକେ ଚିନ୍ତିତ ହେଲା ଆଉ କହିଲା, ଭାଇନା, ଆପଣ ଏଇଠି? ଏହି ସମୟରେ ତ ଆପଣ ଦୋକାନରେ ରୁହନ୍ତି। ଏବଂ ହରିରାମ କହିଲା, ମୁଁ ଏଠି ଜଣକୁ ଭେଟିବାକୁ ଆସିଥିଲି, କିନ୍ତୁ ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି। ଡାକବାବୁ କହିଲେ, ହଁ, ପଚାର। ତ ହରିରାମ କହିଲା, ଭାଇନା, ଆପଣ ସବୁ ମାସରେ ଏମିତି କ'ଣ ପାଇଁ କରୁଛନ୍ତି? ଡାକବାବୁ କହିଲେ, ମୁଁ କ'ଣ କଲି ଭାଇନା? ଏମିତି କହିକି ସେ ଟିକେ ଡରିଗଲେ। ହରିରାମ କହିଲା, ଆପଣ ଏହି ବୁଢ଼ୀ ମାକୁ ସବୁ ମାସରେ ଆପଣଙ୍କ ପକେଟରୁ ପଇସା ଦେଉଛନ୍ତି ଆଉ ମୋତେ ବି ଫୋନରେ ତାଙ୍କ ପୁଅ ହୋଇକି କଥା ହେବା ପାଇଁ ପଇସା ଦେଉଛନ୍ତି, ଏମିତି କ'ଣ ପାଇଁ? ହରିରାମର ମୁହଁରୁ ଏକଥା ଶୁଣିକି ସେ ପୁରା ଚୁପ୍ ରହିଗଲେ, ଯେମିତିକି ତାର କୌଣସି ମିଛ ଧରା ପଡ଼ିଗଲା। ଏବଂ ଟିକେ ପରେ ସେ କହିଲେ, ଏହି ପଇସା ମୁଁ ୟାଙ୍କୁ ଦଉନି, ମୋ ମାଆକୁ ଦଉଛି। ମୁଁ କିଛି ବୁଝିପାରିଲିନି। ଏମିତି ହରିରାମ ଡାକବାବୁଙ୍କୁ କହିଲା। ଡାକବାବୁ କହିଲା, ୟାଙ୍କ ପୁଅ କେଉଁ ବିଦେଶ ଯାଇକି କାମ କରୁଥିଲା ଏବଂ ସେ ପ୍ରତି ମାସ ଏହି ବୁଢ଼ୀ ମା ପାଖକୁ 1000 ଟଙ୍କାର ମନି ଅର୍ଡର ପଠାଏ।
କିନ୍ତୁ ଗୋଟିଏ ଦିନ ମନି ଅର୍ଡର ବଦଳରେ ତାଙ୍କ ସାଙ୍ଗର ଗୋଟିଏ ଚିଠି ଏହି ମାଆଙ୍କ ନାଁରେ ଆସିଥିଲା। ଏହା ଶୁଣିକି ହରିରାମ କହିଲା, କେମିତିକା ଚିଠି? କ'ଣ ଲେଖା ହୋଇଥିଲା ସେହି ଚିଠିରେ? ଡାକବାବୁ କହିଲା, ସେ ଚିଠିରେ ଲେଖା ହୋଇଥିଲା କି ସଂକ୍ରମଣ କାରଣରୁ ତାଙ୍କ ପୁଅର ଜୀବନ ଚାଲିଯାଇଛି, ସେ ଏବେ ଏଇ ଦୁନିଆରେ ଆଉ ନାହିଁ। ସବୁ ମାସରେ କିଛି ପଇସାର ଅପେକ୍ଷା ଆଉ ପୁଅର କୌଶଳ ହେବାର ଭରସା ରଖୁଥିବା ଏହି ବୁଢ଼ୀ ମହିଳାକୁ ପୁଅର ମରିବା ଖବର କହିବା ପାଇଁ ମୋର ସାହସ ହେଲା ନାହିଁ। ତେଣୁ ମୁଁ ସବୁ ମାସରେ ମୋ ତରଫରୁ ମନି ଅର୍ଡର ନେଇ ଆସେ। ତ ହରିରାମ କହିଲା, କିନ୍ତୁ ଇଏ ତ ତମ ମା ନୁହେଁ ନା? ତ ଡାକବାବୁ କହିଲା, ମୁଁ ବି 1000 ଟଙ୍କା ମନି ଅର୍ଡର ମୋ ମା ପାଖକୁ ପଠାଏ, କିନ୍ତୁ ମୋ ମା ଏବେ ଏଇ ଦୁନିଆରେ ଆଉ ନାହିଁ। ଏମିତି କହିକି ଡାକବାବୁ ଆଖିରୁ ଲୁହ ଝରି ଯାଉଥାଏ। ସବୁ ମାସରେ ପଇସା ନେଇ ତା ପୁଅ ହୋଇକି କଥା ହେଉଥିବା ହରିରାମ ସେଇ ଡାକବାବୁ ଗୋଟିଏ ଅଜଣା ବୁଢ଼ୀ ମା ପାଇଁ ଆତ୍ମୀୟ ସ୍ନେହ ଦେଖିକି ନିଶବ୍ଦ ହୋଇକି ରହିଗଲା। ତ ସାଙ୍ଗମାନେ, ଆପଣମାନେ ବି ନିଜ ତନ ମନ ଧନରୁ ଯେମିତି ବି ହୋଇପାରୁଛି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ ଶାନ୍ତି ମିଳେ, ସେସବୁ ଆଉ କେଉଁଠି ମିଳେ ନାହିଁ। ସାଙ୍ଗମାନେ, ଯେତିକି ହେବ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଯେତିକି ହେବ ସେୟାର କରନ୍ତୁ। ଧନ୍ୟବାଦ।